ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର 12ତମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଟିମ୍ ଜୋରଦାର ପ୍ରାକ୍ଟିସ୍ କରିଥିବା ବେଳେ ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି କହିଛନ୍ତି, ଭାରତ ଟିମ୍ରେ ଦୁଇ ଜଣ ବେଇମାନି ଖେଳାଳି ଅଛନ୍ତି, ଯେଉଁମାନେ ଭାରତ ଟିମ୍ର ସବୁବେଳେ ଅମଙ୍ଗଳ ଚିନ୍ତା କରନ୍ତି। ତେବେ ଭାରତ ଟିମ୍ର କିଏ ସେ ଦୁଇ ଜଣ ବେଇମାନି ଖେଳାଳି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଜଗତର ଟିକିନିକି ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଇଣ୍ଡିଆ ଏବଂ କାଙ୍ଗାଳ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ର 12ତମ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଉଭୟ ଟିମ୍ ଝାଳବୁହା ଅଭ୍ୟାସ ମଧ୍ୟ କରିଛନ୍ତି। ତେବେ ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି କହିଛନ୍ତି, ଭାରତ ଟିମ୍ରେ ଦୁଇ ଜଣ ବେଇମାନି ଖେଳାଳି ଅଛନ୍ତି, ଯେଉଁମାନେ ଭାରତ ଟିମ୍ର ଅମଙ୍ଗଳ ଚିନ୍ତା କରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଶ୍ୱିନୀଙ୍କୁ ବେଇମାନି ଖେଳାଳି ବୋଲି କହିଛନ୍ତି। ଏହା ସହ କହିଛନ୍ତି, ହାର୍ଦ୍ଦିକ ଏବଂ ଅଶ୍ୱିନୀ ଭାରତ ଟିମ୍ର ସବୁବେଳେ ଅମଙ୍ଗଳ ଚିନ୍ତା କରନ୍ତି ବୋଲି ଶାହିଦ ଆଫ୍ରିଦି କହିଛନ୍ତି।